ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲା ଧରାକୋଟରେ ଦେଖାଦେଲାଣି ରାଜନୈତିକ ହିଂସା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 4ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଦେଖିବାକୁ ମିଳିଛି। ନାମାଙ୍କନ ଦାଖଲର ଦ୍ୱିତୀୟ ଦିନ ହୋଇଥିବା ବେଳେ ଆଜି ନାମାଙ୍କନ ଦାଖଲ ଲାଗି ଧରାକୋଟ ଥାନା ମୁଣ୍ଡମରାଇରେ ଦେଖାଦେଇଛି ଗୋଷ୍ଠୀ ସଂଘର୍ଷ। ଆଜି ସକାଳୁ ମୁଣ୍ଡମରାଇ ବସଷ୍ଟାଣ୍ଡ ନିକଟରେ ନାମାଙ୍କନ ଦାଖଲ ଲାଗି ଯାଉଥିବା ଗୋଷ୍ଠୀ ଉପରେ ଆଉ ଗୋଟିଏ ଗୋଷ୍ଠୀର ଅତର୍କିତ ଆକ୍ରମଣ କରିଥିଲେ। ଦିନ ଦ୍ୱିପହରରେ ବସଷ୍ଟାଣ୍ଡ ଉପରେ 10ରୁ ଉର୍ଦ୍ଧ୍ୱ ଯୁବକ ଠେଙ୍ଗା ଓ ଖଣ୍ଡା ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ। ଖବର ପାଇ ଧରାକୋଟ ପୋଲିସ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଏମିତି ଭୟଭୀତ ହୋଇକି ଥିଲେ। ଆମେ ଯେତେବେଳେ ଆଗକୁ ଆସିଲୁ, ଆଗକୁ ଆସିଲା ପରେ ତାଙ୍କୁ ଯେତେବେଳେ ବିରୋଧ କରୁଛୁ, ମାନେ ତାଙ୍କେ ସେ ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଆମେ ଯେତେବେଳେ ଆଗେଇଲୁ, ସେ ଯେତେବେଳେ କଣ୍ଟେଷ୍ଟ କରୁଥିଲେ, ଆମେ ଯେତେବେଳେ ନିର୍ବାଚନ କରିବାକୁ ଆଗେଇଲୁ, ସେମାନେ ଭୟଭୀତ ହୋଇ ଆମକୁ ପ୍ରଥମେ ଆମକୁ ଅତ୍ୟାଚାର କଲେ। ଅତ୍ୟାଚାର କରିବା ପରେ ଆମେ ବି ଆମେ ଆମର ଲୋକ ବି ଅଧିକ କିଛି ନଥିଲେ। ଆମର ଯେଉଁ ଦଳର ଲୋକ ସମସ୍ତଙ୍କୁ, ଆମେ ଯେଉଁ କମ୍ ଲୋକ ଥିଲୁ, ଚାରି ପାଞ୍ଚ ଜଣ, ଚାରି ପାଞ୍ଚ ଜଣଙ୍କୁ ଆଘାତ ହେଇଛି। ସେ ଯେଉଁ ଜଗନ୍ନାଥ ପାତ୍ର ଆଉ ଲୁଲୁ ପାତ୍ର, ଯେଉଁ ଜଗା ପାତ୍ରଙ୍କର ଭାଇ, ସେ ଆସି ପ୍ରବଳ ମାଡ଼ ଦେଇଛନ୍ତି ଆମକୁ। ଆଉ ନିନ୍ଦନୀୟ।
କ'ଣ କୁହାଯିବ ଯେ ଆଜି ନମିନେସନ ପାଇଁ ଏଭଳି ଗୋଟେ ଘଟଣା ଘଟିଲା?
ଆଜ୍ଞା, ନମିନେସନ୍ ତ ଆମେ ସେଇଟା କିଛି ଜାଣିନଥିଲୁ। ଆମେ ଏଇଠି ବର୍ତ୍ତମାନ ଠିଆ ହେଇଥିଲୁ। ଆମର ଯେହେତୁ ଆମେ କ୍ୟାମ୍ପେନିଂ ଗୋଟେ ଆଗକୁ ଆମର ଗୋଟେ ପାର୍ଟି ପକେଇବ, ଆମେ ଯେହେତୁ ଗୋଟେ ବିଜେଡ଼ି ପାର୍ଟିରେ ଥିଲୁ, ଆମେ ବିଜେଡ଼ି ପାର୍ଟି ପାଇଁ କାମ କରୁଛୁ। ଆମେ ତ ଆଜ୍ଞା ନମିନେସନ୍ ଏପର୍ଯ୍ୟନ୍ତ ଦାଖଲ କରିନୁ, ଆମକୁ ଆସି ଏ ପ୍ରକାର ମାରପିଟ କରୁଛନ୍ତି ଆଜ୍ଞା। ଆମେ ଭୟଭୀତ।